ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ OTET exam 2026 ପାଇଁ ଅନଲାଇନ୍ ଆବେଦନ କରିଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କର ଆଡ଼ମିଟ୍ କାର୍ଡ଼କୁ। ଆଡ଼ମିଟ୍ କାର୍ଡ଼ ସେମାନେ କିପରି ସହଜରେ ଡାଉନଲୋଡ଼୍ କରିବେ ଏବଂ କେବେ ଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବ, ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ କରିବେ ତାହା ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଆପଣ କିପରି ସହଜରେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ଟି ସହଜରେ ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ OTET admit card 2026। Type କରିକି ଆପଣ ସର୍ଚ୍ଚ କଲେ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ odishaexams.comର ଗୋଟେ ଲିଙ୍କ୍ ପାଇବେ ଆପଣ, OTET admit card 2026 download. ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟକୁ ଆସିପାରିବେ କିମ୍ବା ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ odishaexams.com। Type କରିକି ସର୍ଚ୍ଚ କଲେ ମଧ୍ୟ ଆପଣ odishaexam.com link ପାଇଯିବେ। ସେଠାରେ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟ ଲିଙ୍କ୍ ପାଇଯିବେ, ଏଇ ପୋଷ୍ଟକୁ ଆସିପାରିବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଇଯିବ, ଆପଣ ଏଇ ପୋଷ୍ଟ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ପାଇଯିବେ ଅଫିସିଆଲ ଲିଙ୍କ୍। ଆପଣ ଦେଖନ୍ତୁ, OTET admit card 2026 paper 1, paper 2 download link। ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇ ସେଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଜାଣିବା ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର କେବେ ଆସିବାକୁ ଯାଉଛି। ଦେଖନ୍ତୁ, ଗୋଟିଏ ଆର୍ଟିକଲ ତଳ ଦିନେ ଆସିଥିଲା, ଜୁନ୍ 28ରେ OTET ପରୀକ୍ଷା, ଆପଣଙ୍କର ଏକ୍ଜାମ୍ ଜୁନ୍ 28ରେ ହେବାକୁ ଯାଉଛି। ଦେଖନ୍ତୁ କ'ଣ ଲେଖା ଅଛି, ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଆସନ୍ତା ଜୁନ୍ 28 ତାରିଖ ଅନୁଷ୍ଠିତ ହେବ। ଏଥିପୂର୍ବରୁ ପରୀକ୍ଷା ଜୁନ୍ 21ରେ ହେବାକୁ ଧାର୍ଯ୍ୟ ହୋଇଥିଲା। ପେପର 1 ସକାଳ 9ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲିବ। ସେହିପରି ପେପର 2 ପରୀକ୍ଷା ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 4:30ରେ ଶେଷ ହେବ। ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଜୁନ୍ 17 ତାରିଖରୁ ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହେବ। ଆପଣମାନେ ଜୁନ୍ 17 ତାରିଖରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଯେତେବେଳେ କି ଆପଣଙ୍କର ଏକ୍ଜାମ୍ ଜୁନ୍ 28ରେ ହେବାକୁ ଯାଉଛି। ଜୁନ୍ 28ରେ ଆପଣଙ୍କର ପରୀକ୍ଷା ହେବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଜୁନ୍ 17 ତାରିଖରେ, ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏହିପରି ଭାବରେ ଜାଣିପାରିଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସୁଛି ଏବଂ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।